ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଶ୍ରୀକ୍ଷେତ୍ର ପୁରୀନ ଆଏଜ୍ ଆଷାଢ଼ ମାସର ଉଜଲ ପଖର ଦ୍ୱାଦଶୀ ତିଥି ଦିନ ଗରୁଡ଼ ଶୟନ ନୀତି ସହିତେ ତିନି ରଥନ ମହାପ୍ରଭୁମାନଙ୍କର ଅଧରପଣା ନୀତି ହେଇଛେ। ମଧ୍ୟାହ୍ନ ଧୂପ ସରଲା ଉତରୁ ଉପରବେଲା 4:30 ବଜେନୁ ନୀତିକାନ୍ତି ମୂଲ ହେଇଯାଇଛେ। ରାତିର୍ 2 ବଜେ ମହାପ୍ରଭୁମାନଙ୍କର ରାତ୍ର ପହୁଡ଼ ନୀତି ସାଙ୍ଗେ ଆଏବା କାଏଲ ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ ହେବା। ପରମ୍ପରା ଅନୁସାରେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ରଥ ଉପରେ ତିନିଟା ଲେଖା ଅଧର ଉଚ୍ଚାର ତୁମ୍ବା ଆକାରର ମାଟିର ହାଣ୍ଡି ଥି ପଣା ରଖାଯିବା। ଇ ପଣାକେ ଗୁରସ୍, ସର, ଖିରସା, କର୍ପୂର, ନବାତ, ଗୋଲମରିଚ, ଇଲାଚି ଆଉ ପାଚଲା କଦଳୀ ଥି ତିଆର କରାଯାଏସି। ପତ୍ରୀ ବଡୁ, ଶୁଆ ବଡୁ ଆଉ ଗରା ବଡୁ ସେବକମାନେ ତିନି ରଥନ ପୂଜାପାଠ କରସନ୍। ପୂଜାପଣ୍ଡା ସେବକମାନେ ପଞ୍ଚ ଉପଚାର ପଦ୍ଧତି ଥି ଶ୍ରୀବିଗ୍ରହମାନଙ୍କୁ ଅଧରପଣା ଦେସନ୍। ନୀତିକାନ୍ତି ସରଲା ଉତରୁ ହାଣ୍ଡିମାନଙ୍କୁ ଭଙ୍ଗାଯିବା। ଇ ପଣା ପାଇକରି ରଥର ପାର୍ଶ୍ୱ ଦେବାଦେବୀ ଅଶରୀର ଆଉ ଚଣ୍ଡୀ ଚାମୁଣ୍ଡା ମାନେ ମୁକ୍ତି ପାଏସନ୍ ବୋଲି ବିଶ୍ୱାସ ରହିଛେ। 2036 ମସିହା ତକ୍ 10 ଲାଖ ସବୁଜ ଜୀବିକା ତିଆର କରାଯାଇକରି ରାଜ୍ୟକେ ପରିବେଶ ପର୍ଯ୍ୟଟନ କ୍ଷେତ୍ର ଥି ଗୁଟେ ମଡେଲ ଭାବେ ବିକଶିତ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱରନ ରାଜ୍ୟସ୍ତରୀୟ ବନମହୋତ୍ସବ ସପ୍ତାହ ସମାରୋହ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ସବୁଜ ଓଡ଼ିଶା ଯୋଜନା ଥି ଅନୁସୂଚିତ ଜନଜାତିମାନଙ୍କର ରୋଜଗାର ବଢ଼ାବାର ଲାଗି ଶାଳ, ତେତେଲ, ବାଉଁଶ ଆଉ ଓଷୋ ଗଛ ଲାଗି 100 ନୁ ଅଧିକା ପ୍ରକ୍ରିୟା କେନ୍ଦ୍ର ସ୍ଥାପନା କରାଯିବା। ଇତାର ଜରିଏ 5000 କୋଟି ଟଙ୍କାନୁ ଅଧିକା କମାନି କରବାର ଲକ୍ଷ୍ୟ ରଖାଯାଇଛେ। ଇ ବଛର ଏକ ପେଡ଼ ମା କେ ନାମ 2 ନମ୍ବର ଖେପ ଅଭିଯାନ ଥି 7.5 କୋଟି ଗଛ ଲଗାବାର ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ସମ୍ଭାବ୍ୟ ବନ୍ୟା ସ୍ଥିତିକେ ନେଇକରି ସରକାର ତିଆର ଅଛନ୍ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍ ଯେ ଝଙ୍କେର ବର୍ଷା ଲାଗି ରାଜ୍ୟର କେତେଟା ନଦୀନ ଜଳସ୍ତର ବଢ଼ିଛେ, ମାତ୍ର କେନ୍ସି ନଦୀନ ବିପଦ ସଂକେତ ସ୍ଥିତି ନାଇଁନ। ଭଦ୍ରକ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାନ ଜବର ବର୍ଷା ହେଇକରି ବହୁତଟେ ନୁକସାନ ହେଇଛେ। ତଳିଆ ଇଲାକାମାନକେ ବନ୍ୟାର ଆଶଙ୍କା କରିକରି ଜିଲ୍ଲାପାଳମାନଙ୍କୁ ତିଆର ରହିବାର୍କେ ନିର୍ଦ୍ଦେଶ ଦିଆଯାଇଛେ। ରିଲିଫ ଆଉ ବନ୍ୟା ଆଶ୍ରୟସ୍ଥଳମାନକେ ଭରପୁର ବ୍ୟବସ୍ଥା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍। ସିଆଡ଼େ ଝାରସୁଗୁଡ଼ା ଜିଲ୍ଲାନ ଜବର ବର୍ଷା ଲାଗି ହେଇଥିବା ନୁକସାନ ବାବଦେ ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶାସନିକ ଅଧିକାରୀମାନଙ୍କର ଗୁଟେ ବୈଠକ ଥି ସମୀକ୍ଷା କରିଛନ୍। ଗଲା କାଏଲ ଝାରସୁଗୁଡ଼ାନ 1092 ମିଲିମିଟର ବର୍ଷା ହେଇକରି ବହୁତଟେ ନୁକସାନ ହେଇଛେ। ବହୁତ ଜାଗାନ ରାସ୍ତାଘାଟ ଭାଙ୍ଗିଯିବାର ସହିତ ଚାଷ ଜମି ଥି ମାଟି ଆଉ ଖାର ଥି ଭର୍ତ୍ତି ହେଇଛେ। ଭାଙ୍ଗି ଯାଇଥିବା ରାସ୍ତାଘାଟର ଜଲଦି ମରାମତି ସହିତ ନୁକସାନର ଆକଳନ କରାଯାଇକରି ଲୋକମାନଙ୍କୁ କ୍ଷତିପୂରଣ ଦେବାର୍କେ ଶ୍ରୀ ତ୍ରିପାଠୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। 2025-26 ଶିକ୍ଷା ବଛରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ଥି ନାଁ ଲେଖାବାର୍ ଲାଗି ଆଏଜ୍ ପହେଲା ମେଧା ତାଲିକା ବାହାରିଛେ। ଇ ଖେପେ ମୋଟ 4,13,804 ଜଣ ଛାତ୍ରଛାତ୍ରୀ ନାଁ ଲେଖାବାର୍କେ ମନୋନୀତ ହେଇଛନ୍। ଏଥି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗେ ରହିଥିବାର ଜଣାପଡ଼ିଛେ। ପହେଲା ଖେପେ ମନୋନୀତ ହେଇଥିବା ଛାତ୍ରଛାତ୍ରୀମାନେ ଆଏବା କାଏଲନୁ 14 ତାରିଖ ତକ୍ ନାଁ ଲେଖେଇ ପାରବେ। 21 ତାରିଖ 2 ନମ୍ବର ମେଧା ତାଲିକା ବାହାରବା ବୋଲି ଜଣାପଡ଼ିଛେ। ରାଜ୍ୟ ବିଜେପି ସଭାପତି ନିର୍ବାଚନ ଲାଗି ଆଏଜ୍ ନାମାଙ୍କନ ପ୍ରକ୍ରିୟା ଶେଷ ହେଇଛେ। ସଭାପତି ପଦ ଲାଗି ମନମୋହନ ସାମଲ ଝନେନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତି ଥି ଶ୍ରୀ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେନ୍ତା ଜାତୀୟ ପରିଷଦ ସଦସ୍ୟ ପଦ ଲାଗି 32 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍।
ଆଏବା କାଏଲ ଯାଞ୍ଚ ଉତରୁ ପରିଷଦ ସଦସ୍ୟମାନଙ୍କର ନାଁ ଘୋଷଣା କରାଯିବା ବୋଲି ଶ୍ରୀ ଜୟସ୍ୱାଲ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍। ସେନ୍ତା ଶ୍ରୀ ସାମଲ ଏକଲା ନାମାଙ୍କନ ପତ୍ର ଦାଖଲ କରିଥିବାର୍ନୁ ସଭାପତି ହେବାର ଗୁଟେ ପ୍ରକାର ନିଶ୍ଚିତ ହେଇଯାଇଛେ। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ମତ୍ସ୍ୟ ଚାଷ ସେବା ଆଉ ଓଡ଼ିଶା ଉଦ୍ୟାନ କୃଷି ସେବା କ୍ୟାଡରର ଭିନ୍ ଭିନ୍ ପଦବୀମାନଙ୍କର ପୁନର୍ବିନ୍ୟାସ ପ୍ରସ୍ତାବକେ ଅନୁମୋଦନ କରିଛନ୍। ପ୍ରସ୍ତାବ ଅନୁସାରେ ସରକାର ମତ୍ସ୍ୟ ଚାଷ ସେବା କ୍ୟାଡର ପଦବୀ ସଂଖ୍ୟା 217ଟା ବଢ଼େଇଛନ୍। ଏଛେନ୍ ଇ ସଂଖ୍ୟା 835କେ ପହଞ୍ଚିଛେ। ସେନ୍ତା ଉଦ୍ୟାନ କୃଷି ବିଭାଗନ ବିଲ୍ 67ଟା ପଦବୀ ବଢ଼ାଯାଇଛେ। ଏଛେନ୍ ଇ ସଂଖ୍ୟା 470 ହେଇଛେ। ରାଜ୍ୟ ସରକାର ଆଏବା ଦିନେ ମାଛ୍ ଚାଷ ଆଉ ଉଦ୍ୟାନ କୃଷି କ୍ଷେତ୍ରଥି ବ୍ୟାପକ ଅଭିବୃଦ୍ଧି ଲକ୍ଷ୍ୟ ରଖିଛନ୍। ଏତାକେ ନଜରଥି ରଖିକରି ମୁଖ୍ୟମନ୍ତ୍ରୀ ଇ ଦୁଇଟା ସେବା କ୍ୟାଡରର ଅଧିକାରୀମାନଙ୍କର ସଂଖ୍ୟା ବଢ଼ାବାର ପ୍ରସ୍ତାବକେ ଅନୁମୋଦନ କରିଛନ୍। ଖରିଫ ଋତୁ ଲାଗି ନୂଆପଡ଼ା ଜିଲ୍ଲା ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତରଫୁ ଆଏଜ୍ ପାଏନ୍ ଛଡ଼ା ଯାଇଛେ। ପୂଜା କରାଯାଇକରି ଡେବ୍ରିପାଲର ମୁଖ୍ୟ କେନାଲନ ପହେଲା ପାଏନ୍ ଛଡ଼ା ଯାଇଛେ। ଇ ଉଧେ ଖଡ଼ିଆଲ କେନାଲ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରକଳ୍ପନୁ ନଭେମ୍ବର ପହେଲା ହପ୍ତା ତକ୍ ପାଏନ୍ ଛଡ଼ାଯିବା। ପ୍ରକଳ୍ପ ଜରିଏ 29,990 ହେକ୍ଟର ଜମିନ ଜଳସେଚନ ହେବା ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ଆଉ ଉତ୍ତର ବନଖଣ୍ଡ ତରଫୁ ବନ ମହୋତ୍ସବ ସପ୍ତାହ ଉଦଯାପନୀ ଉଧେ ଭବାନୀପାଟଣା ଜିଲ୍ଲା କାରାଗାର ବଗିଚାନ ଗଛ ଜଗାଯାଇଛେ। ଇ ଉଧେ ଜିଲ୍ଲା ଆଇନ ଶାଖା କର୍ତ୍ତୃପକ୍ଷ ଆଉ କାରାଗାର ଅଧୀକ୍ଷକଙ୍କର ସହିତ ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିକରି ଗଛ ଜଗେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଆର୍ତ୍ତତ୍ରାଣପୁର ଠାନେ ଜଙ୍ଗଲ ବିଭାଗ ତରଫୁ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଇଯାଇଛେ। ଇ ଉଧେ ଗାଁ ପାଖର ଚକା ଡଙ୍ଗର ଠାନେ 5000 ଗଛ ଜଗା ଯାଇଥିଲା। କାର୍ଯ୍ୟକ୍ରମ ଥି ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସଙ୍କର ସହିତ ଜଙ୍ଗଲ ବିଭାଗ ଆଉ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 81 ନମ୍ବର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଆଇଆଇଟି ଧାନବାଦର ନିର୍ଦ୍ଦେଶକ ପ୍ରଫେସର ସୁକୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଠାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଉତ୍ସବ ହେଇଯାଇଛେ। ଆଏଜ୍ ଦିନ ବେଲା ମହାପ୍ରଭୁମାନଙ୍କର ନୀତିକାନ୍ତି କରବାର ଉତରୁ ଅଧରପଣା ନୀତି ହେଇଥିଲା। ତାର ଉତରୁ ବ୍ରାହ୍ମଣ ସମାଜର ସଦସ୍ୟମାନେ ମହାପ୍ରଭୁମାନଙ୍କୁ ପହଣ୍ଡି ଥି ରଥନୁ ଉତରେଇକରି ନୀଳାଦ୍ରି ବିଜେ କରେଇଥିଲେ। ରଥଯାତ୍ରା ବେଲୁ ରାଗିକରି ଥିବା ମା ମହାଲକ୍ଷ୍ମୀଙ୍କୁ ଶ୍ରୀ ଜଗନ୍ନାଥ ରସଗୋଲା ଖୁଆଇକରି ତାଙ୍କର ଅଭିମାନ ଦୂର କରିଥିଲେ। ବୌଦ୍ଧ ବନଖଣ୍ଡ ତରଫୁ ନାୟକପଡ଼ା ନଗର ଭବନ ଠାନେ ଜିଲ୍ଲାସ୍ତରୀୟ ବନମହୋତ୍ସବ କାର୍ଯ୍ୟକ୍ରମ ହେଇଯାଇଛେ। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସପି ରାହୁଲ ଗୋଏଲ ଆଉ ଅଲଗା ଅଧିକାରୀମାନେ ଯୋଗ ଦେଇକରି ଏକ ପେଡ ମା କେ ନାମ ଅଧୀନ ଥି ଗଛ ଜଗେଇଥିଲେ। ଏ ଉଧେ ଗଛ ଜଗାବାରକେ ସମକୁ ସଚେତନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆଉ ଏସପିମାନଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅଫିସନ ହେଇଥିବା ମିଳିତ ଜନଶୁଣାଣି ଶିବିର ଥି 20ଟା ଅଭିଯୋଗ ଆସିଥିଲା। ଏ ଉଧେ ଜିଲ୍ଲାପାଳ ଝନେ ହିତାଧିକାରୀଙ୍କୁ ହ୍ୱିଲ ଚେୟାର, 6 ଜଣ ହିତାଧିକାରୀଙ୍କୁ ବିଧବା ଭତ୍ତା, ଝନେ ଅବିବାହିତାକେ ଭତ୍ତା, 2 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା ଆଉ ଜଣେ ଦିବ୍ୟାଙ୍ଗଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଆଉ ଜଣକୁ ରାସନ କାର୍ଡ ବାଣ୍ଟିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅଫିସନ ହେଇଥିବା ଜନଶୁଣାନି ଶିବିରଥି 15ଟା ଅଭିଯୋଗ ଆସିଥିଲା। ସେ ଭିତରୁ ଦୁଇଟା ଅଭିଯୋଗକେ ରେଡକ୍ରସ ଆଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକେ ସାହାଯ୍ୟ ଲାଗି ପଠାଯାଇଥିଲା। କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସନ ହେଇଥିବା ଜନ ଅଭିଯୋଗ ଶୁଣାଣି ଶିବିରଥି 164ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ 29ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ଜନକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ ସାହାଯ୍ୟ ବିଲ୍ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅଫିସନ ଜିଲ୍ଲାପାଳ ଆଉ ଏସପିଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ହେଇଯାଇଥିଲା। ଶିବିରଥି 81ଟା ଅଭିଯୋଗ ଆସିଛେ। ସେଥିର୍ ଭିତରୁ 56ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସନ ହେଇଥିବା ଜନ ଶୁଣାଣି ଶିବିରଥି 17ଟା ଅଭିଯୋଗ ଆସିଥିଲା। ବାକି ଅଭିଯୋଗମାନଙ୍କର ସାଙ୍ଗେ ସାଙ୍ଗ ସମାଧାନ କରବାର୍କେ ଜିଲ୍ଲାପାଳ ଆଉର୍ ଏସପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ ଶେଷ ହେଇଛେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍। ସେ କହିଛନ୍ ଯେ ଏଏସଆଇର ସିଧାସଳଖ ଦେଖରେଖ ଭିତର ଆଉ ବାହାର ରତ୍ନଭଣ୍ଡାର ମରାମତି କାମ କରାଯାଇଥିଲା। ମୋଟ 95 ଦିନ ଧରିକରି କାମ ଚାଲିଥିଲା। ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ସ୍ଥାନାନ୍ତର କଲାର ଉତରୁ ଗନ୍ତି କରାଯିବା ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ବହ୍ନରପାଲିନ ଥିବା ଇବ୍ ଥର୍ମାଲର 5 ଆଉ 6 ନମ୍ବର ୟୁନିଟର ସମ୍ପ୍ରସାରଣ ଲାଗି ପରିବେଶ ମଞ୍ଜୁରୀ ଲାଗି ହେଇଥିବା ଜନଶୁଣାଣି ଶିବିରଥି ସମ୍ପ୍ରସାରଣକେ ଲୋକମାନେ ବିରୋଧ କରବାରନୁ ଆଏଜ୍ ସେଟା ନାଇଁ ହେଇପାରି। ଝାରସୁଗୁଡ଼ା ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କର ଅଧ୍ୟକ୍ଷତାଥି ହେଇଥିବା ଜନଶୁଣାଣିଥି ସେନର ଲୋକମାନେ ପ୍ରଦୂଷଣ ରୋକବାର ଲାଗି ଓପିଜିସି ବିଫଳ ହେଇଥିବା ଆଉ ସ୍ଥାନୀୟ ନିଯୁକ୍ତିକେ ଅଣଦେଖା କରୁଥିବାର ଲାଗି ଲୋକମାନେ ସମ୍ପ୍ରସାରଣର ବିରୋଧ କରିଛନ୍। ଲୋକମାନଙ୍କର ବିରୋଧକେ ନଜରଥି ରଖିକରି ଜନଶୁଣାଣିଥି ପୁଲିସ ତରଫୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଏବା 11 ତାରିଖ ଦିନ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱରନ ହେବାର୍କେ ଥିବା ସମ୍ବିଧାନ ବଞ୍ଚାଅ ଦିବସକେ ସଫଳ କରବାର୍ ଲାଗି ସମ୍ବଲପୁର ଜିଲ୍ଲା କଂଗ୍ରେସର ସଂଯୋଜକ ଦୁର୍ଗା ପାଢ଼ୀଙ୍କର ଅଧ୍ୟକ୍ଷତାଥି ସମ୍ବଲପୁରନ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଏ କାର୍ଯ୍ୟକ୍ରମଥି ସମ୍ବଲପୁର ଜିଲ୍ଲାନ 2000 ନୁ ଏତକା କର୍ମୀ ଯୋଗ ଦେବେ ବୋଲି ବୈଠକଥି ନିଷ୍ପତ୍ତି ନିଆଯାଇଛେ। ଏତାର ଛଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫୁ ମା ସମଲେଇଙ୍କର ଗୁଟେ ଫଟୋ, ପବିତ୍ର ମହାନଦୀର ପାଏନ୍, ଜବାହରଲାଲ ନେହେରୁ ଶୁଭ ଦେଇଥିବା ହୀରାକୁଦ ନଦୀବନ୍ଧର ମାଟି ରାହୁଲ ଗାନ୍ଧୀଙ୍କୁ ଉପହାର ଦେବାର୍କେ ବି ବୈଠକଥି ନିଷ୍ପତ୍ତି ହେଇଥିଲା। ବୈଠକଥି ଯୋଗ ଦେଇଥିବା ଏଆଇସିସି ସମ୍ପାଦକ ଆସଫ ଖାଁ, ପିସିସି ସମ୍ପାଦକ ଦିଲୀପ ଦୁରିଆ ଆଉ କେଦାର ବରିହାଙ୍କୁ ଡିସିସି ତରଫୁ ଇ ଉଦୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଲା 7 ଦିନ ହେବା ସମ୍ବଲପୁର ମହାନଗର ନିଗମର ବହୁତଟେ ଇଲାକାନ ପିଇବାର ପାଏନ୍ ଲାଗି ଲୋକମାନେ ବହୁତଟେ ହଇରାଣ ହେଉଛନ୍। ଏଥିର୍ ଲାଗି ବିଜୁ ଯୁବ ଜନତା ଦଳର ଗୁଟେ ପ୍ରତିନିଧି ଦଳ ୱାଟକୋ କର୍ତ୍ତୃପକ୍ଷଙ୍କୁ ଭେଟିକରି ସମସ୍ୟାର ସମାଧାନ କରବାର୍କେ ଦାବି କରିଛନ୍। ବିଜେଡିର ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀ ଭିଲ୍ ସମ୍ବଲପୁରବାସୀଙ୍କର ସୁବିଧା ଲାଗି ଜଲଦି ପଦକ୍ଷେପ ନେବାର୍କେ କର୍ତ୍ତୃପକ୍ଷଙ୍କରନ ଦାବି କରିଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ବ୍ଲକ ଭେଟେନାରୀ ଅଫିସର ଡାକ୍ତର ଶୁଭପ୍ରକାଶ ସୋରେନ ଆଉ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମହେଶ୍ୱର ସାହୁ 5000 ଟଙ୍କା ଲାଞ୍ଚ ନେଉଥିବାର ବେଲେ ଭିଜିଲାନ୍ସ ବିଭାଗ ହାତେ ଆଏଜ୍ ଧରା ପଡ଼ିଛନ୍। ବ୍ରଏଲର ଫାର୍ମ ବସାବାର ଲାଗି ସରକାରଙ୍କ ତରଫୁ ସବସିଡି ଦେବାର୍କେ ଝନେ ହିତାଧିକାରୀଙ୍କୁ 54,000 ଟଙ୍କା ରିଲିଫ କରବାର ଲାଗି ଇମାନେ ଲାଞ୍ଚ ମାଗୁଥିବାର ଅଭିଯୋଗ ହେଇଥିଲା। ଇ ଦୁହି ଜଣକୁ ଭିଜିଲାନ୍ସ ବିଭାଗ ଗିରଫ କରିକରି କୋର୍ଟ ଚାଲାଣ କରିଛନ୍। ଇତାର ଛଡ଼ା ଡାକ୍ତର ସାହୁଙ୍କର ଭଡ଼ା ଘର ଆଉ ଅଫିସ ବିଲ୍ ଭିଜିଲାନ୍ସ ତରଫୁ ଏକା ସାଙ୍ଗେ ଖାନତଲାସ କରାଯାଇଛି। ସମ୍ବଲପୁର ଧନୁପାଲି ଶ୍ରୀ ବ୍ରଜ ଗିରିରାଜ ସେବା ସଂସ୍ଥାନ ଟ୍ରଷ୍ଟ ତରଫୁ ରଥଯାତ୍ରା ଉଦୟ ଛପାଯାଇଥିବା ଦାରୁ ଦେବତା ବହି ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଉନ୍ମୋଚନ କରିଛନ୍।
ଟ୍ରଷ୍ଟ ସଭାପତି ସୌରଭ ରଞ୍ଜନ ମହାପାତ୍ରଙ୍କର ଅଧ୍ୟକ୍ଷତା ଆଉ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କର ପରିଚାଳନାଥି ହେଇଥିବା ସଭାଥି ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ବିପିନ ବିହାରୀ ନନ୍ଦ ଯୋଗ ଦେଇକରି ଦାରୁ ଦେବତା ପ୍ରକାଶନକେ ପ୍ରଶଂସା କରିକରି ଏନ୍ତା ଉଦ୍ୟମ ଜାରି ରଖବାର୍‌କେ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶେଫାଳୀ ରାଣୀ ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଦେବାଶିଷ ପୁରୋହିତ ଧନ୍ୟବାଦ ଦେଇଥିଲେ। ଇ ଉଧେ ଜଗବନ୍ଧୁ ମୁଦୁଲି ଆଉ ତାଙ୍କର ଦଲ ଭଜନ ପରିବେଷଣ କରିଥିଲେ। ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ପଣ୍ଡା, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଧନୁପାଲି ଶାଖା ପରିଚାଳକ ସୁବ୍ରତ କୁମାର ବାଗ, ଗୋପାଳଜୀ ମନ୍ଦିର ଟ୍ରଷ୍ଟ ସଭାପତି ବିଦେଶୀ ସାନବଡ଼, ଗୁଣ୍ଡିଚା ମନ୍ଦିର କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ପାଢ଼ୀ, ସୁରଜ କୁମାର ଗୁରୁ, ଦିଲୀପ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମଥି ଯୋଗ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଲ ଖବର ଫେର ଶୁନି ପାରବେ ରାତିର୍ 9 ବଜେ। ଜୁହାର।